ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ପୂର୍ବରୁ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ମୁମ୍ବାଇ ଯାଇଥିଲି ମୋର ଟ୍ରିଟମେଣ୍ଟ ପାଇଁ। ଆଉ ସେଠି ଡକ୍ଟର କହିଲେ MRI ହେବ, ପେଟ୍ ସ୍କାନ୍ ହେବ, ଅଲ୍ଟ୍ରାସାଉଣ୍ଡ ହେବ ଆଉ ବ୍ଲଡ଼ ଟେଷ୍ଟ ହେବ। ତ ସେଗୁଡ଼ାକ ସେଠି ବହୁତ ରେଟ୍ ପଡ଼ିବ, ପ୍ରାୟ ଲକ୍ଷେ ଟଙ୍କା ଯାଏ ଲାଗିବ ବୋଲି ଆମେ ସବୁ ହିସାବ କଲୁ। କାରଣ ଡକ୍ଟର ଡାଉଟ୍ କରୁଛନ୍ତି ମୋର ଯେଉଁ ଗୋଡ଼ ବିନ୍ଧା ହେଉଛି, ସେଇଟା ବୋନ୍ କ୍ୟାନ୍ସରକୁ ଯାଇଛି ବୋଲି। ଆଉ ଥରେ ରିଟର୍ଣ୍ଣ ହେବ ବୋଲି କହିଥିଲେ। ତ ଡକ୍ଟର ଏଇଟାକୁ ପୁଣି ଥରେ ଭାବୁଛନ୍ତି ଯେ ବୋନ୍ କ୍ୟାନ୍ସରକୁ ଯାଇଛି, ଯେଉଁଟାକି ପେଟ୍ ସ୍କାନ୍ କରିଦେଲେ କ୍ଲିଅର୍ ହେଇଯିବ। ତ ସେଠି ଏତେ ଟଙ୍କା ଖର୍ଚ୍ଚ ହେବ ଭାବିକି ମୁଁ ଓଡ଼ିଶା ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରି ଆସିଲି। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଓଡ଼ିଶାରେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ହେଉଛି। ତ ଏଠି ଟିକେ କମ୍ ଖର୍ଚ୍ଚ ହେବ ବୋଲି ଏ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ମୁଁ ଯାଇଥିଲି ସମ୍ ହସ୍ପିଟାଲ, ସେଠି ସବୁ ଟେଷ୍ଟ କରିବାକୁ। ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ଏଇଟା ତ ମୋର ଟାଟା ମେମୋରିଆଲ ଫାଇଲ୍। ଦେଖିଲେ, ଏଇଟା ମୋର ଟାଟା ମେମୋରିଆଲ ଫାଇଲ୍। ମୁଁ 2015ରୁ ସେଠି ଟ୍ରିଟମେଣ୍ଟ ହେଉଛି। ଆଉ ଏଇଟା ତ ମୋର ସମ୍ ହସ୍ପିଟାଲର ଫାଇଲ୍। ଏଇଟା ଦେଖନ୍ତୁ, ମୋର ସମ୍ ହସ୍ପିଟାଲର ଫାଇଲ୍। ତ ଏଗୁଡ଼ା ସବୁ ପରେ ମୁଁ ଭାବିଲି ମୁଁ ବ୍ଲଡ଼ ଟେଷ୍ଟଟା କଟକରୁ କରିକି ନେଇଯିବି। ଆଉ ବ୍ଲଡ଼ ଟେଷ୍ଟ ମୁଁ କଟକରୁ ବି କରିଥିଲି। ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖିଲା ପରେ ପାଦ ତଳୁ ମାଟି ଖସିଗଲା, ଯେଉଁଟାକି ମୁଁ ରୁଦ୍ରକୁ ଯେତିକି ମୁଁ ଜାଣିଛି, ମୋ ନଲେଜ ହିସାବରେ ମୁଁ ବୁଝିପାରିଲି, କିନ୍ତୁ କ୍ଲିଅର୍ ହେବା ପାଇଁ ରୁଦ୍ରକୁ ପଚାରିଲି, କାରଣ ରୁଦ୍ର ଏଇ ବିଷୟରେ ପାଠ ପଢ଼ୁଛି। ତ ମୁଁ ଆଗ ଫାଷ୍ଟ ମୁଁ ଆପଣଙ୍କୁ ମୋ ବ୍ଲଡ଼ ରିପୋର୍ଟଟା ଦେଖେଇ ଦେଉଛି। ଏଇଟା ମୋର ବ୍ଲଡ଼ ରିପୋର୍ଟଟା ଦେଖନ୍ତୁ, କେତେ ସାରା ବ୍ଲଡ଼ ଟେଷ୍ଟ ହେଇଛି ମୋର, କେତେ ସାରା, ମାନେ ପୁରା ଗୋଟେ ଖାତା ପରିକା ପେଜ୍ ଏଇଠି ବହୁତ ସାରା, 14ଟା ପେଜ୍ ଆଜ୍ଞା ଖସି ପଡ଼ିଲା। 14ଟା ପେଜ୍ ମୋର ଏଗୁଡ଼ା ସବୁ ଟେଷ୍ଟ ହେଇଛି। ଆଉ ସବୁ ଯାକ ରିପୋର୍ଟ, ହଁ, ଏଇ ଦେଖନ୍ତୁ, ମୋର ସବୁ ଯାକ ଟେଷ୍ଟ ହେଇଛି। ଏଗୁଡ଼ାକ ବି ଏଇଠି କେତେ ସାରା 14ଟା ପେଜ୍ ହେଇଛି। ଆଉ ରିପୋର୍ଟ ମୁଁ ରୁଦ୍ରଠାରୁ କ୍ଲିଅର୍ ହେବା ପାଇଁ ରୁଦ୍ରକୁ ସବୁ ରିପୋର୍ଟ ତାକୁ ତା ହ୍ୱାଟ୍ସଆପ୍ରେ ସେଣ୍ଡ କଲି। ଆଉ ରୁଦ୍ର ବି ବହୁତ ମନ ଦୁଃଖ କଲା। ରିପୋର୍ଟ ଭଲ ଆସିନି ଆଜ୍ଞା। ଫାର୍ଷ୍ଟ କହିବି, ଡାଇବେଟିସ୍ ଫାଷ୍ଟିଂ ଅଛି 165 ନା 164, ସେଇଟା ଚଳି ଯାଇଥାନ୍ତା। କିନ୍ତୁ HbA1c, ଯେଉଁଟାକି 3 ମାସର କାଉଣ୍ଟ, ସେଇଟା ମୋର ବଢ଼ିକି ରହିଛି, ଯେଉଁଟାକି ରହିବା କଥା 5 ପଏଣ୍ଟ ସମଥିଙ୍ଗ, ମୁଁ ଜାଣିନି, କିନ୍ତୁ 5 ଭିତରେ ରହିବା କଥା। ମୋର ଅଛି 10 ପଏଣ୍ଟ କେତେ, ଡବଲ୍ ଅଛି, ଯେଉଁଥିପାଇଁ ଆଜି ଆମେ ଗୋଟେ ବଢ଼ିଆ ପାସ୍ତା ତିଆରି କରିବା, ଯେଉଁଟାକି ବିଟରୁଟ୍ର ପାସ୍ତା ତିଆରି କରିବା, ଯେଉଁଟା ପାଇଁ ଦେହ ପାଇଁ ବହୁତ ହେଲ୍ଦି। ଆଉ
ପ୍ରଥମେ ପାସ୍ତାକୁ ସିଝାଇବା ପାଇଁ ମୁଁ ଏଠି ୟୁଜ୍ କରିଛି ଆଗାରୋ ରିଜେନ୍ସି ମଲ୍ଟିକୁକ୍ କେଟେଲ୍ ୱିଥ୍ ଷ୍ଟିମର୍, ଯେଉଁଥିରେ କି ପାସ୍ତାକୁ ଆମେ ସିଝେଇ ଦେବା ପାଣି ଦେଇକି। ଦେଖନ୍ତୁ, ମୁଁ ଦିଶାନର ପାସ୍ତା ଏଠି ୟୁଜ୍ କରିଛି। ତାକୁ ଭଲସେ ସିଝେଇ ଦେବା। ଉପରେ ଷ୍ଟିମରରେ ମୁଁ କିଛିଟା ମକା ପକେଇ ଦେଇଛି। ସେ ସିଝିଲା ଭିତରେ ଏଥିରେ ଆମେ ତେଲରେ ଆରାମସେ ବଟର ପକେଇବା, ଦେନ୍ ରସୁଣ, ଚିଲି ଫ୍ଲେକ୍ସ ପକେଇବା, ଦେନ୍ ଆମେ ଯେଉଁ ସିଝିଥିବା ପାସ୍ତା ଅଛି ତାକୁ ପକେଇଦେବା, ଟିକେ ଲୁଣ ପକେଇବା। ଦେନ୍ ଆମେ ଆକୁ ଭଲସେ ଟିକେ ସଟେ କରିଦେଲା ପରେ ବିଟରୁଟ୍ର ପେଷ୍ଟ ଏଥିରେ ପକେଇବା। ବିଟରୁଟ୍ର ପେଷ୍ଟ ପକେଇକି ତାକୁ ଭଲସେ କୁକ୍ କରିବା। ତାପରେ ଅରିଗାନୋ ପକେଇବା, ଟିକେ ବେସିଲ୍ ଲିଫ୍ ପକେଇବା, ତାପରେ ଟିକେ କୁକିଂ କ୍ରିମ୍ ପକେଇକି ତାକୁ ଭଲସେ ସଟେ କଲା ପରେ ଦେନ୍ ଲାଷ୍ଟକୁ ଆମେ ଚିଜ୍ ଏଠି ଆଡ଼୍ କରିବା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିଜ୍ ଏଠି ଆଡ଼୍ କରନ୍ତୁ।
Description ରେ link ଦେଇଦେଇଛି, ଆପଣ ସେଠି directly କିଣିପାରିବେ।
ଆପଣ ରେଡି ହେଇଗଲା ପୁରା ହେଲ୍ଦି ବିଟରୁଟ୍ ପାସ୍ତା, ଯୋଉଟାକି ବହୁତ ହେଲ୍ଦି। ସମସ୍ତେ ୟାକୁ ଖାଇପାରିବେ। ନିଶ୍ଚୟ ଥରେ ବନେଇକି ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଡାଇରେକ୍ଟଲି ଯାଇ କିଣିପାରିବେ।
ଆଉ ଲିଭର ଖରାପ ହେଇଛି ମୋର, କିଡ଼ନୀ ଖରାପ ହେଇଛି, ବ୍ଲଡ଼ରୁ ବାହାରିଲା, ମାନେ ଖରାପ ଆଡ଼କୁ ପୁରା ପଳେଇଲାଣି। ସେଥିଲାଗି ମଝିରେ ମଝିରେ ମୋତେ ବାନ୍ତି ଲାଗେ, ମୋତେ ଡାଉଟ୍ ହୁଏ ଯେ କିଡ଼ନୀ ଫିଡ଼ନୀ ପ୍ରୋବ୍ଲେମ୍ ହେଲାଣି। କିନ୍ତୁ ସେଇଥିଲାଗି କିଡ଼ନୀ ଲିଭର ପ୍ରୋବ୍ଲେମ୍ ମୋର ବାହାରି ପଡ଼ିଲା। ଆଉ HbA1cଟା ଯେଉଁ ବଢ଼ିକି ରହିଛି, ତା ପାଇଁ ଡକ୍ଟର କହିଲେ ଏବେ ସର୍ଜରୀ ହେଇପାରିବ ନାହିଁ। ସର୍ଜରୀ ତ ଦୂର କଥା ଆଜ୍ଞା, ପେଟ୍ ସ୍କାନ୍ ହେଇପାରିବନି। କାରଣ ପେଟ୍ ସ୍କାନ୍ କରିବାକୁ ହେଲେ ସୁଗାରଟା କଣ୍ଟ୍ରୋଲରେ ଥିବା ଦରକାର। ସୁଗାର ଯଦି ବି ଟିକିଏ ଅଧିକା ଥିବ, କିନ୍ତୁ HbA1cଟା କଣ୍ଟ୍ରୋଲରେ ଥିବା ଦରକାର, ନହେଲେ ଘା ଶୁଖିବନି, ସର୍ଜରୀ କେହି କରିବେନି। ତ ପେଟ୍ ସ୍କାନ୍ ତ ମୋର ହେଇପାରିବନି ଡକ୍ଟର କହିଲେ, କାରଣ ସୁଗାର ଅଧିକା ରହିଲେ ପେଟ୍ ସ୍କାନ୍ ବି ହେଇପାରିବ ନାହିଁ। ଆଉ ମୁଁ ଯଦି ମୋତେ ଡକ୍ଟର କହୁଥିଲେ ଯାଇ ପେଟ୍ ସ୍କାନ୍ରେ କଥା ହେବା ପାଇଁ, ମୁଁ କଥା ବି ହେଲି। ସେ ଦେଖିକି ରିପୋର୍ଟ ମନା କରିଦେଲେ ଯେ ନାଇଁ, ପେଟ୍ ସ୍କାନ୍ ହେଇପାରିବ ନାହିଁ। ତ ପେଟ୍ ସ୍କାନ୍ ନହେଲେ ସର୍ଜରୀଟା ହେଇପାରିବନି, ଯେଉଁଟାକି ସାର୍ କହିଲେ। ସାର୍ ବି ଚିନ୍ତାରେ ପଡ଼ିଗଲେ ଯେ କ'ଣ ପାଇଁ ଏତେ ବଢ଼ିଯାଇଛି, ଆଡ଼େ ଲିଭର ବି ଖରାପ ହେଲାଣି, ଆଡ଼େ କିଡ଼ନୀ ବି ଖରାପ ହେଲାଣି। ତ ରୁଦ୍ର, ରୁଦ୍ରାଣୀ ସମସ୍ତେ ୱରିଡ଼ ହେଇଯାଇଛନ୍ତି ସେଠି। ଘରେ ବି ସମସ୍ତଙ୍କ ମନ କାହାର ଭଲ ନାହିଁ। ଆଉ ଏଇ HbA1cଟା ବଢ଼ି ରହିଥିବାରୁ ମୋର ପାଟିର ଟେଷ୍ଟଟା ପଳେଇଛି, ଯେଉଁଟାକି ମୋତେ ଖଟା, ମିଠା, ଲୁଣ କିଛି ବି ଜଣାପଡ଼ୁନି। କେବଳ ରାଗ ଟିକେ ଲାଗୁଛି, ଆଉ କିଛି ଜଣାପଡ଼ୁନି। ମୁଁ ଠିକ୍ସେ ଖାଇପାରୁନି। ଭୋକ ଲାଗୁଛି କିନ୍ତୁ ଖାଇବା ଖାଇପାରୁନି, ଲିକ୍ୱିଡ଼ ଖାଉଛି। ଆଉ ଯେଉଁ ବି ଖାଦ୍ୟ, ରନ୍ଧା ଖାଦ୍ୟ ଖାଉଛି, ସେଗୁଡ଼ା ଅଲଣା ଲାଗୁଛି। ବ୍ଲଡ଼ ରିପୋର୍ଟରେ ସବୁଯାକ ଖରାପ ଆସିଛି। ଚାରିଆଡ଼ୁ ଆଟାକ୍ ହେଇଗଲାଣି। କ୍ୟାନ୍ସର ସହିତ ଲିଭର, କିଡ଼ନୀ ସବୁ ଆସ୍ତେ ଆସ୍ତେ ଖରାପ ହେଲାଣି। ପେଟ୍ ସ୍କାନ୍, HbA1c ଠିକ୍ ହେବାକୁ ଲାଗିବ ପୁରା 3 ମାସ। 3 ମାସ ପରେ HbA1c test ହେବ। 3 ମାସ ପରେ ତାମାନେ ଯାଇ ପେଟ୍ ସ୍କାନ୍ ହେବ, ଏବେ ହେଇପାରିବ ନାହିଁ। ତ ପେଟ୍ ସ୍କାନ୍ ହେଲା ପରେ ଯାଇ ମୋର ସର୍ଜରୀ ହେବ। ତା ଭିତରେ 3 ମାସ ଭିତରେ କ୍ୟାନ୍ସରଟା କେଉଁ ଷ୍ଟେଜ୍ ନେବ। ଏବେ ଯଦି ପେଟ୍ ସ୍କାନ୍ ହେଇକି ସର୍ଜରୀ ହେଇପାରିଥାନ୍ତା, ତାହେଲେ ହୁଏତ ଯଦି ବୋନ୍କୁ ଯାଇଥାନ୍ତା, ତାହେଲେ ଗୋଟେ କିଛି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥାନ୍ତେ। କିନ୍ତୁ ଯେଉଁ 3 ମାସ HbA1c control ହେଲେ ଯାଇକି ମୋର ପେଟ୍ ସ୍କାନ୍ ହେବ, ଦେନ୍ ତାପରେ ଯାଇ ମୋର ସର୍ଜରୀ ହେବ। ଯଦି ପେଟ୍ ସ୍କାନ୍ରେ କିଛି ବାହାରିଥିବ, ତାହେଲେ ବୋନ୍କୁ ଯାଇଥିବ କି କ'ଣ, ତ ଟ୍ରିଟମେଣ୍ଟ ହେବାକୁ କି 3 ମାସ ଲେଟ୍ ହେବ। ତ ସେଥିଲାଗି ମୋତେ 3 ମାସ ୱେଟ୍ କରିବାକୁ ପଡ଼ିବ। ଗୋଡ଼ ପେନ୍, ସାର୍ଙ୍କୁ କହିଲି, ସାର୍, କିଛି ମେଡ଼ିସିନ? ନା, ଏ ପେନ୍ ପାଇଁ କୌଣସି ମେଡ଼ିସିନ ନାହିଁ। ତ ସରି, କିଛି କହି ପାରୁନି। ବହୁତ ଚେଷ୍ଟା କରୁଛି କହିବାକୁ, କିନ୍ତୁ କିଛି କହି ହିଁ ପାରୁନି। ବେଳେବେଳେ ମେମୋରି ଲସ୍ ହେଉଛି ଟେନସନ୍ରୁ। ନିଦ ତ ଟୋଟାଲି ହେଉନି। ଡକ୍ଟର କହୁଛନ୍ତି HbA1c ପାଇଁ ଯେତିକି ଖାଦ୍ୟ କଣ୍ଟ୍ରୋଲରେ ରହିବ, ତା ସହିତ ପ୍ରଚୁର ମାତ୍ରାରେ ନିଦ ଦରକାର, ଯେଉଁଟାକି ମୋ ପାଖରେ ନାହିଁ। ଆଉ ଟେନସନ୍ ଫ୍ରି, ଆପଣମାନେ ଜାଣିଛନ୍ତି ମୁଁ କେବେ ବି ଟେନସନ୍ ଫ୍ରି ହେଇପାରିବିନି। ଟେନସନ୍ ତ ସବୁବେଳେ ମୋ ପାଖରେ, ଚିନ୍ତାଟା ମୋ ପାଖରେ ରହିବ। ଗୋଟେ କେଉଁ ବଟନ୍ ଥାନ୍ତା ମୁଣ୍ଡରେ, ଡିଲିଟ୍ ବଟନ୍ ଥାନ୍ତା, ମୁଁ ଟେନସନ୍କୁ ଡିଲିଟ୍ କରିଦିଅନ୍ତି, କାଢ଼ିକି ଫୋପାଡ଼ି ଦିଅନ୍ତି। ସେଟା ତ ନାହିଁ ନା। ମନକୁ ଯେତେ କଣ୍ଟ୍ରୋଲ କଲେ ବି ଆଖି ବୁଜିଲେ ଟେନସନ୍ ଆସିବ। ଏକା ମୋ ଟେନସନ୍ ନାହିଁ, ଘର ଟେନସନ୍। କୃଷ୍ଣାର ଷ୍ଟାଣ୍ଡାର୍ଡ଼ 10th, ଘରରେ ମାର ମାନେ ମୋର ଏଇ କଣ୍ଡିସନରେ ସେ ପିଲା ପାଠ ପଢ଼ିବ କେମିତି? ସେ ଟ୍ୟୁସନ୍ ଯାଇଛି ବୋଲି ମୁଁ ଆଜି ଭିଡ଼ିଓ କରିପାରୁଛି। ସେ ଥିଲେ ମୁଁ ଭିଡ଼ିଓ କରିପାରିନଥାନ୍ତି। ମୁଁ ଡିଲେ କରି କରି ଚାଲିଛି। ସେ ଥିଲାବେଳେ ମୁଁ ଭିଡ଼ିଓ କରିପାରୁନି କି କହି ବି ପାରିବିନି କିଛି। ତ ଡକ୍ଟର କହିଲେ ଯାହା ହେବ 3 ମାସ ପରେ ଦେଖାଯିବ।
କାରଣ HbA1cଟା 3 ମାସରେ ହିଁ ଟେଷ୍ଟ ହେବ, ତା ଆଗରୁ ହେଇପାରିବନି। ତା ଆଗରୁ ବି ସେ କଣ୍ଟ୍ରୋଲ ହେବନି। ଡକ୍ଟର କହିଲେ ଇନ୍ସୁଲିନ୍ ନେଲେ ଚଳିବ। ତ ଇନ୍ସୁଲିନ୍ ଯେତେବେଳେ ମୋ ହଜବେଣ୍ଡ ଥିଲେ, ସିଏ ମୋତେ ଦେଉଥିଲେ, ମୋର ଏଇ ଜଙ୍ଘରେ ଦେଉଥିଲେ। ଆଉ ଘରେ ତ ରହୁଛୁ ମୋ ମା ଆଉ ମୋ ବାପା। ମୋ ମା ବାପା ତ ମୋତେ ଇନ୍ସୁଲିନ୍ ଦେଇପାରିବେନି ନା ଏତେ ଓଲ୍ଡ ଏଜ୍ରେ। ମୁଁ ତାଙ୍କୁ ଦେବା କଥା, ସିଏ ମୋତେ ଦେଇପାରିବେନି। ସିଲ୍କି ତ ଘରେ ରହୁନି, ତାମାନେ ଇନ୍ସୁଲିନ୍ ମୁଁ ନେଇପାରିବିନି। ଆଉ ମୁଁ ନିଜକୁ ନିଜେ ନେଇପାରିବିନି, ଏଇଟା କନଫର୍ମ। ସମସ୍ତେ କୁହନ୍ତି ନିଜକୁ ନିଜେ ନେଇଯାଅ, କିନ୍ତୁ ମୁଁ ନେଇପାରେନି। ଯାହା ବି ଟିକେ ଭୁଲଚୁକ ହେଇଯାଏ, ଯେଉଁଥିଲାଗି ମେଡ଼ିସିନଟା ପ୍ରପର୍ ବଡ଼ିକି ଯାଇପାରେନି। ମୁଁ ଆଗରୁ ବହୁତ ଟ୍ରାଏ କରିଛି। ମୋ ହଜବେଣ୍ଡ ଦେଲାବେଳେ ମୁଁ ଦେଖିଛି, ମୁଁ ବି ନିଜେ ଜଙ୍ଘକୁ ଏମିତି ଧରିକି ଫୁଟେଇଛି, କିନ୍ତୁ ହାତ ଟିକେ ବଙ୍କା ହେଇଯିବ, ଯେଉଁଥିଲାଗି ମେଡ଼ିସିନଟା ସବୁଯାକ ବଡ଼ିକି ଯାଏ ନାହିଁ, ବାହାରି ଆସେ କିଛି। ତ ଇନ୍ସୁଲିନ୍ ତ ନେଇପାରିବେନି, କେହି ଘରେ ନାହାନ୍ତି ଦେବାକୁ। ଦିନକୁ 3 ଥର ନେବାକୁ ପଡ଼ିବ। ଏ କଣ୍ଡିସନରେ କାହାକୁ ଡାକିବି ଘରକୁ 3 ଥର ଦେବା ପାଇଁ? ଲିଭର କିଡ଼ନୀ ପାଇଁ HbA1c clear ହେଲା ପରେ ଆଉ ଗୋଟେ ଲିଭର ଟେଷ୍ଟ ହେବ। ବ୍ଲଡ଼ରେ ବାହାରି ପଡ଼ିଛି ଲିଭର କିଡ଼ନୀ ଖରାପ ଅଛି ବୋଲି। ଖୁସି ଲାଗୁଛି ଯେ ମୁଁ ମଲା ମୁହଁକୁ ଯାଉଛି, ତାଙ୍କ ପାଖକୁ ଯିବି, ସେଇଟା ମୋତେ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି। ମା ବାପା ପିଲାମାନେ ବୁଝିପାରୁଥିବେ ମୋର କଣ୍ଡିସନ୍ କ'ଣ। ନ କହିଲେ ବି ଆପଣମାନେ ବୁଝିପାରିବେ, କାରଣ ଆପଣମାନେ ସେତିକି ମୋତେ ହୃଦୟରୁ ଭଲ ପାଆନ୍ତି। ବହୁତ ଲୋକ ବହୁତ କଥା କହୁଛନ୍ତି, ଭିଡ଼ିଓ ଆଗରେ କାନ୍ଦିକି ପଇସା ରୋଜଗାର କରୁଛି। ସେଇ ଲୋକମାନଙ୍କୁ କହୁଛି, କିଛି କହୁନି ତମକୁ, ଖାଲି ଏତିକି କହୁଛି, ଥରେ ମୋ ଜାଗାରେ ଆସି ବସିକି ଦେଖ, ସମ୍ଭାଳି ପାରିବ କି ନାହିଁ ଥରେ ନିଜ ମନକୁ ପଚାର। କହିବାଟା ଆପଣମାନଙ୍କ ପାଇଁ ବହୁତ ସହଜ ଯେ ସେ ଖାଉଛି, ପିଉଛି, ବୁଲୁଛି, ମାର୍କେଟ ଯାଉଛି, କିନ୍ତୁ ଭିଡ଼ିଓ କଲାବେଳେ କାନ୍ଦିକି କହୁଛି। ମୋ ସିଚୁଏସନ୍ଟା ଆଜ୍ଞା ସେଇଆ। ମୁଁ ଯଦି ବାହାରକୁ ନ ଯିବି କିଛି କରିବା ପାଇଁ, ଘରର ଦାୟିତ୍ୱ ନ ନେବି, ତାହେଲେ ମୋ ଘର ଚାଲିବନି। ଆଉ ମା ବାପା ପିଲାଙ୍କ ଆଗରେ ମୁଁ କାନ୍ଦି ପାରିବିନି। ତ ଭିଡ଼ିଓ କଲାବେଳେ ମନର କଷ୍ଟ କହିଲା ବେଳେ ସବୁ କଷ୍ଟ ଗୁଡ଼ାକ ଲୁହ ହେଇକି ବାହାରି ଯାଏ ଆପଣମାନଙ୍କ ଆଗରେ। ତାକୁ କେତେ ଜଣ ନେଗେଟିଭରେ ନିଅନ୍ତି, କେତେ ଜଣ ତାତ୍ସଲ୍ୟ ଭରାରେ ଥଟ୍ଟା କରିକି କୁହନ୍ତି, କମେଣ୍ଟ ବି ଦିଅନ୍ତି ଯେ ତମେ ବହୁତ ଭଲ ଆକ୍ଟିଂ କରୁଛ, ଫିଲ୍ମ କର, ମୁଁ ତମ ପାଇଁ ଫିଲ୍ମରେ ଆକ୍ଟିଂ କରେଇଦେବି। ବହୁତ କଷ୍ଟ ହୁଏ ଶୁଣିଲା ବେଳେ। କେମିତି ତାଙ୍କୁ ବୁଝେଇବି? ଯେଉଁମାନେ ବୁଝିକି ନ ବୁଝିଲା ପରି କହନ୍ତି, ତାଙ୍କୁ ବୁଝେଇବା କିଛି ଦରକାର ନାହିଁ। ଜଷ୍ଟ ଖାଲି ତାଙ୍କୁ କହିଦେଲି ଯେ ଥରେ ଆସି ମୋ ଜାଗାରେ ବସ, ଥରେ ଗୋଟେ ମିନିଟ୍ ପାଇଁ ବସ, ସବୁ ଯାକ ଦାୟିତ୍ୱ ତମ ମୁଣ୍ଡ ଉପରେ ମୁଁ ଲଦିଦେବି। ତାପରେ ତମେ କହିବ ସଂଘମିତ୍ରା ପଣ୍ଡା କେଉଁ ଫିଲ୍ମରେ ଆକ୍ଟିଂ କରିବାର ଚାନ୍ସ ତାକୁ ଦିଆହବ କି ନାହିଁ, ଏତେ ସୁନ୍ଦର ଆକ୍ଟିଂ କରୁଛୁ ବୋଲି ଆପଣ କହୁଛନ୍ତି। ଡକ୍ଟରଙ୍କ ଠାରୁ ଶୁଣିଲା ପରେ ଏବେ ମୁଁ ପୁରା ଖାଇବା କଣ୍ଟ୍ରୋଲରେ ରହିଛି। ଖାଇବା କଣ୍ଟ୍ରୋଲ ସହିତ ଡକ୍ଟର କହିଲେ, ଆପଣ ଯେତେ ବି ଖାଇବା କଣ୍ଟ୍ରୋଲ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ଟେନସନ୍ ଫ୍ରି ଆଉ ପୁରା ରିଲାକ୍ସ ଭାବରେ ନ ଶୋଇବେ, ମାନେ ହାଲକା ବଡ଼ିକି ନ କରିବେ। ଏକ୍ସରସାଇଜ ବି କରୁଛି ସକାଳୁ ଉଠି, କିନ୍ତୁ ଗୋଡ଼ ବହୁତ ବିନ୍ଧିଲା, ଗୋଡ଼ ସମ୍ଭାଳି ହେଉନି। ଏକ୍ସରସାଇଜ ବି କରୁଛି। ଡକ୍ଟର କହିଲେ ଏଗୁଡ଼ା ନିହାତି ଦରକାର, କିନ୍ତୁ ମୁଁ ଟେନସନ୍ ଦୁଇଟା ମାନିପାରୁନି, ଟେନସନ୍ ଫ୍ରି ହେଇପାରୁନି କି ଠିକ୍ସେ ଶୋଇପାରୁନି। ଟେନସନ୍ ରହିଲେ ତ ନିଦ ହେବନି। ତ ସିଚୁଏସନ୍ ଏବେ ମୋର ଏମିତି ହେଲାଣି, କେବଳ ମରିବାଟା ହିଁ ସାର, ମୃତ୍ୟୁଟା ସାମ୍ନାରେ ଅଛି।
କିନ୍ତୁ ମୁଁ ମାଇଣ୍ଡ ସେଟଅପ୍ କରିଦେଇଛି, ଯେତିକି ଦିନ ବଞ୍ଚିବି ହସି ହସି ବଞ୍ଚିବି, ରିଲ୍ସ କରିବି, ସଜବାଜ ହେବି, ଫ୍ୟାମିଲି ସହିତ ଟାଇମ୍ ବିତେଇବି, ଆପଣମାନଙ୍କ ଆଗରେ ବସି ଭିଡ଼ିଓ କରିବି, ଆପଣମାନେ କମେଣ୍ଟ ପଢ଼ିବି, ଖୁସି ହେବି, ବାସ୍ ଏତିକି। ଏତିକି ହେଲା। ଘର ଦାୟିତ୍ୱଟା ମୁଁ ଠିକ୍ସେ ଏବେ ନେଇପାରୁନି, କାରଣ ସବୁ ପ୍ରକାର ଟେନସନ୍ ନେଲା ବେଳକୁ ମୋ ମୁଣ୍ଡ ବି କ'ଣ ହେଉଛି। ବେଳେବେଳେ ମୁଁ ଅତ୍ୟଧିକ ହସି ଦେଉଛି ଯଦି ଟିକେ ଜୋରରେ, ସେଥିରେ ବି ମୋ ମୁଣ୍ଡ ବୁଲଉଛି, ଦେହ ଆଉଣ୍ଡଉଛି, ବାନ୍ତି ବାନ୍ତି ଉଠଉଛି, ଯେଉଁଟାକି କିଡ଼ନୀର। ଗୋଡ଼ ତ ବିନ୍ଧା, ପାଟିରୁ ତ ସ୍ୱାଦ ଚାଲିଗଲାଣି। କିଛି ବି ଯେମିତି ଅଲଣା ଭାତ, ଡାଲି, ତରକାରୀ ମୁଁ ଖାଉଛି, ଯେମିତି ସେଥିରେ ଲୁଣ ପଡ଼ିନି, କିନ୍ତୁ ମୁଁ ସମସ୍ତଙ୍କୁ ପଚାରିବି, ଲୁଣ ପଡ଼ିନି କି? ସେମାନେ କହିବେ, ହଁ, ଲୁଣ ପଡ଼ିଛି, ଲୁଣ ଠିକ୍ ଅଛି, ତୋ ପାଟିକି ଲାଗୁନି। ତ କେମିତି ଖାଉଥିବେ ଆପଣମାନେ ଅନୁମାନ କରନ୍ତୁ। ଟୋଟାଲି ଲୁଣ ନାହିଁ, ଖଟା ନାହିଁ, ମିଠା ନାହିଁ, କେବଳ ରାଗ ଟିକେ ଲାଗୁଛି, ଆଉ କିଛି ମୋତେ ଲାଗୁନି। ମିଠା ଖାଇଲେ ବି ପାଟିରେ ଯଦି ଥୋଇବି, ମିଠା ବି ଲାଗୁନି। ତ ଏମିତି ଭାବରେ ଡକ୍ଟର କହିଛନ୍ତି 3 ମାସ ପାଇଁ। ଓକେ, 3 ମାସ ମୋର ରେଡ଼୍ ଜୋନ୍। 3 ମାସ ଭିତରେ ଗୋଡ଼ ବିନ୍ଧିକି ବୋନ୍ଟା, ବୋନ୍ କ୍ୟାନ୍ସର ଯଦି ବି ଥିବ, ତାହେଲେ କୁଆଡ଼େ ଯିବ ଯେ ଠିକ୍ କହିହେବନି। କାରଣ ବୋନ୍ କ୍ୟାନ୍ସର ହଉ, ଯେଉଁ କ୍ୟାନ୍ସର ହଉ, କ୍ୟାନ୍ସର ମାନେ ହିଁ ସ୍ପିଡ଼ରେ ପୁରା ସିଏ ମାଡ଼ି ଚାଲେ ବଡି ଭିତରେ। କିଛି କେଉଁ କ୍ୟାନ୍ସରଟା ଧୀରେ ଯିବ ସେମିତି ନାହିଁ, କ୍ୟାନ୍ସର ମାନେ ଜୋର ଯିବ। ଅଣ୍ଟା ଗୋଡ଼ ବହୁତ ପେନ୍ ହେଉଛି। ତେଣୁ 3 ମାସ ଭିତରେ ଯାହା ହେଇଥିବ ଭଗବାନ ବୁଝିବେ। ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ମାଧବ, କେଶବ, ଗୋବିନ୍ଦ ସେ ଦେଖୁଛନ୍ତି। ଯଦି ମୋର ବଞ୍ଚିବାର ଥିବ ମୁଁ ବଞ୍ଚିବି, ଯଦି ମରିବାର ଥିବ ମରିବି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣମାନଙ୍କର ସପୋର୍ଟ ଚାହୁଁଛି, ଆପଣମାନଙ୍କର ଭଲ ପାଇବା ଚାହୁଁଛି, ଆପଣମାନଙ୍କର ଆଶୀର୍ବାଦ ଚାହୁଁଛି, ଆପଣଙ୍କର ମାନଙ୍କର ପ୍ରାର୍ଥନା ଚାହୁଁଛି। ଯଦି କୁହାଯାଏ ଗୋଟେ ସମୂହ ପ୍ରାର୍ଥନାରେ ଗୋଟେ ପାୱାର ଅଛି, ଶକ୍ତି ଅଛି। ହୁଏତ ମୋ ଡାକ ଭଗବାନ ଶୁଣିବେ ନାହିଁ କି ମୋ ପରିବାର ଡାକ ଭଗବାନ ଶୁଣିବେ ନାହିଁ। ଏମିତି ଦୁନିଆରେ ଯଦି କେହି 150, 5000 ପ୍ରାର୍ଥନା କଲେ କାହାର ତ ଡାକ ଗୋଟେ ଶୁଣିବେ। ତ ସେ ଡାକ ଯେଉଁ ଯାହାର ଡାକ ଶୁଣିବେ, ସେଇଟା ମୋରି ପାଇଁ ଥିବ ନା। ତ ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କୁ ଡାକନ୍ତୁ, 3 ମାସ ଭିତରେ ମୋର HbA1cଟା କଣ୍ଟ୍ରୋଲ ହେଇକି ହେଇଯାଉ। ଇନ୍ସୁଲିନ୍ ତ ନେଇପାରୁନାହିଁ। ମୁଁ ସକାଳୁ ଲିମ୍ବ ପତ୍ର, ଅଁଳା ଏଇଟା ସବୁ ଜୁସ୍ ପିଉଛି, ରୁଟି ଖାଉଛି। ତେଲ ମସଲା ଟୋଟାଲି ବନ୍ଦ କରିଦେଇଛି, ଯେହେତୁ ଲିଭର ଆଉ କିଡ଼ନୀ ପାଇଁ ପ୍ରୋବ୍ଲେମ୍ ହେଉଛି। ସବୁ ବନ୍ଦ କରିଦେଇଛି। ମୁଁ କେବଳ ଶୁଖିଲା ଭାତ, ଡାଲି ଏଇଗୁଡ଼ା ଖାଉଛି, ବାଇଗଣ ଭର୍ତ୍ତା, ସେଥିରେ ବି ତେଲ ଫେଲ ପକାଉନି, ଶୁଖିଲା ଖାଉଛି, କିଛି ପଡ଼ୁନି, ପିଆଜ ଫିଆଜ ବି ପକାଉନି। ତ ଯେମିତି ଖାଉଥିବେ ଆପଣମାନେ ଜାଣିପାରୁଥିବେ। ତ ନିଜକୁ ନିଜ କଣ୍ଟ୍ରୋଲ କରୁଛି। ପୁଅ 10th ପୂର୍ବରୁ ଯଦି ମୁଁ ମରିଗଲି, ମୋ କୃଷ୍ଣାର 10th ପୂର୍ବରୁ ଯଦି ମୁଁ ମରିଗଲି, ମୋ କୃଷ୍ଣା 10th clear କରିପାରିବନି। ମୋ ମୁଣ୍ଡରୁ ଟିକିଲି କୁଆଡ଼େ ପଳେଇଲା। ତେଣୁ ମୁଁ ଚାହୁଁଛି ତା 10thଟା କ୍ଲିୟର ହେଇଯାଏ। ଆଗରୁ କହୁଥିଲି +2 ଯାଏ, କିନ୍ତୁ ଏବେ ଚାହୁଁଛି ଆଟଲିଷ୍ଟ ଯଦି ଭଗବାନ ଏତେ ତରବର କରିଛନ୍ତି ମୋତେ ନେବା ପାଇଁ, ମୋ ସ୍ୱାମୀ ଉପରେ ଜଗିଛନ୍ତି, ତେବେ ଆଟଲିଷ୍ଟ ଆଉ 6 ମାସ 8 ମାସ ବଞ୍ଚିଯାଏ। କାରଣ ଆର ମାର୍ଚ୍ଚ ବେଳକୁ ତାର ପରୀକ୍ଷା ହେଇଯିବ। ଏ ତ ମେ ମାସ ହେଇଗଲାଣି, 8-9 ମାସ ଆଉ ହେଲେ ସେ 10th ଏକ୍ଜାମଟା ଦେଇଦେଉ, ତାପରକୁ +2ରୁ ସେ ତାର ନିଜେ ନିଜେ ସମାନ ନେବ। ମୋତେ ତା 10th ଯାଏ ବଞ୍ଚିବାର ଅଛି। ସାଢ଼େ ରୁଦ୍ର ରୁଦ୍ରାଣୀ ବି ଏକା ହେଇଯିବେ। ସିଲ୍କି ଛାଡ଼ନ୍ତୁ ଏ କଥା, ବଞ୍ଚିବାର ଅଛି ଯେତିକି ଦିନ ହସି ହସି ବଞ୍ଚିବ ସଂଘମିତ୍ରା। ସଂଘମିତ୍ରା ସବୁବେଳେ ସଂଘର୍ଷ କରି ବଞ୍ଚିବ, ହାରିବନି କେବେ। ମରିବା ତ ସମସ୍ତେ, କିନ୍ତୁ ପିଲାଙ୍କ ପାଇଁ କଷ୍ଟ ଲାଗୁଛି, ନହେଲେ ମୋତେ ମୃତ୍ୟୁ ପାଇଁ କୌଣସି ଭୟ ନାହିଁ। ସ୍ୱାମୀ ଗଲା ଦିନରୁ ମୋ ଭଗବାନଙ୍କୁ ଡାକେ, ମୋତେ ମୃତ୍ୟୁ ଦେଇଦିଅ ଜଲ୍ଦି, କେବଳ ପିଲାଟି ଖାଲି 10th exam ଦେଇଦେଉ, ରେଜଲ୍ଟ ବେଳକୁ ମୋର କିଛି ଦରକାର ନାହିଁ। ସେ ଆଜି ତାର ଏକ୍ଜାମ୍ ସରିଗଲେ, କାଲି ମରିଗଲେ ମୋର କିଛି କିଛି ମୋତେ ଫରକ ପଡ଼ିବନି, କିଛି ହେବନି ମୋର। କେବଳ ତା ଏକ୍ଜାମ୍ ଯାଏ, ନହେଲେ ତା କ୍ୟାରିୟରଟା ନଷ୍ଟ ହେଇଯିବ ପିଲାର। ତାକୁ ଜନ୍ମ ଦେଇଛି, ତା ଭବିଷ୍ୟତଟା ମୋରି ପାଇଁ ନଷ୍ଟ ହେଇଯିବ। ଭଗବାନଙ୍କୁ ଡାକନ୍ତୁ ଆଉ 8-9 ମାସ ହେଲେ ବଞ୍ଚିଯାଏ, ତାପରେ ଦେଖିବା କ'ଣ ଅଛି। ଯଦି ଅଧିକା ଦିନ 8-10 ବର୍ଷ ଭଗବାନ ବଞ୍ଚେଇବେ ଭଲ କଥା, ଯଦି ନ ବଞ୍ଚେଇବି ଭଲ କଥା। କିନ୍ତୁ 8-9 ମାସ ମୋ ପୁଅ ମେଟ୍ରିକ ପରୀକ୍ଷା ଦେଇଦେବ। ଡକ୍ଟରଙ୍କ କଥା ଶୁଣି ଲିଭର, କିଡନୀ କ୍ୟାନ୍ସର ପରୀକ୍ଷା ଦେଇଦେବ। ଡକ୍ଟରଙ୍କ କଥା ଶୁଣି liver, kidney, cancer, diabetes, thyroid, BP ସବୁ ମାଡ଼ି ଆସିଲାଣି। ଦେଖିବା କେତେ ଦିନ ମୁଁ ଲଢ଼ି ପାରୁଛି ଆଉ ନିଜକୁ ନିଜ ବଞ୍ଚେଇ ପାରୁଛି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।